ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଗଣିତ, ସରି, ଜ୍ୟାମିତି ବହିର ଅଧ୍ୟାୟ 4 ଅଙ୍କନ। ଏହି ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲ ଦେଖିବାକୁ ଚାଲ। ଆଜି ଆମେ ପଢ଼ିବା ଅନୁଶୀଳନୀ 4। ବୁଝିହେଲା? 1 ନମ୍ବର ଦେଖ, ABCD ଚତୁର୍ଭୁଜ ଅଙ୍କନ କର, ଯେପରି AB ହେଲା 7.0 ସେଣ୍ଟିମିଟର, BC ହେଲା 5.5 ସେଣ୍ଟିମିଟର, AD ହେଲା, ସରି, ଦେଇଠି ଠିକ୍ସେ ଲେଖିନି, 7.4 ସେଣ୍ଟିମିଟର। ବୁଝିହେଲା? ଆଉ ହେଲା କ'ଣ ଦେଲା? AC ହେଲା 8.0 ସେଣ୍ଟିମିଟର, BD ହେଲା 8.5 ସେଣ୍ଟିମିଟର। ଦେଖ, ଆମେ ଚାପ ଅଙ୍କନ କରିବା। ଦେଖ, ପ୍ରଥମେ ପ୍ରଣାଳୀ ଦେଖିବା। ଆଇରେ କ'ଣ ହେବ ଦେଖ, ତ୍ରିଭୁଜ ABC ଅଙ୍କନ କର, ଯାହାର AB equal to 7 centimetre, BC ହେଲା 5.5 ସେଣ୍ଟିମିଟର ଓ AC ହେଲା 8 ସେଣ୍ଟିମିଟର। ବୁଝିହେଲା? ହଁ। ତାପରେ ଏ ଓ ବିକୁ କେନ୍ଦ୍ର କରି ଯଥାକ୍ରମେ 7.4 ସେଣ୍ଟିମିଟର ଏବଂ 8.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଦ୍ୱୟ ପରସ୍ପରକୁ ଡି ବିନ୍ଦୁରେ ଛେଦ କରିବେ। ପ୍ରଥମେ ବାହାର କରିଦେଲେ, ଏ ଓ ବିକୁ କେନ୍ଦ୍ର କରିକିନା ଚାପଦ୍ୱୟ ପରସ୍ପରକୁ କେଉଁ ବିନ୍ଦୁରେ ଛେଦ କରିବେ? ଡି। ଏକୁ କେନ୍ଦ୍ର କରି ଆଉ ବିକୁ କେନ୍ଦ୍ର କରି, ଏଇଟା ହେଲା ଡି। ବୁଝିଲା? ବର୍ତ୍ତମାନ ଡିସିକୁ ଯୋଗ କରି ABCD ଚତୁର୍ଭୁଜ ସମ୍ପୂର୍ଣ୍ଣ କର। ବୁଝିହେଲା? 2 ନମ୍ବର ଦେଖ, PQRS ଚତୁର୍ଭୁଜ ଅଙ୍କନ କର, ଯହିଁରେ QR ହେଲା 7.5 ସେଣ୍ଟିମିଟର, RP ହେଲା PS equal to 6.0 centimetre, RS ହେଲା 5 ସେଣ୍ଟିମିଟର, QS ହେଲା 10 ସେଣ୍ଟିମିଟର। ବୁଝିହେଲା? ସମାଧାନ କରିବା ହେଲା, ତ୍ରିଭୁଜ PRSR ଅଙ୍କନ କର, ଯାହାର PS equal to PR 6.0 centimetre, SR ହେଲା 5 ସେଣ୍ଟିମିଟର। ବୁଝିହେଲା? ହଁ। ଚାଲ, ଫାର୍ଷ୍ଟ ଆମେ ଷ୍ଟାର୍ଟିଂ କରିବା। ପ୍ରଥମେ PS equal to PR, PS equal to PR, ବୁଝିହେଲା? 6.0। ତାପରେ SR ହେଲା 5.5 ସେଣ୍ଟିମିଟର, SR ହେଲା 5 ସେଣ୍ଟିମିଟର। ବୁଝିହେଲା? ତାପରେ ଷ୍ଟେପ୍ କ'ଣ ଦେଇଛି? ଏସ୍ ଓ ଆର୍କୁ କେନ୍ଦ୍ର କରି ଯଥାକ୍ରମେ 10 ସେଣ୍ଟିମିଟର ଏବଂ 7.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଦ୍ୱୟ ପରସ୍ପରକୁ କ୍ୟୁ ବିନ୍ଦୁରେ ଛେଦ କରନ୍ତୁ। ତାପରେ କ୍ୟୁ ପିକୁ ଯୋଗ କରି PQRS ଚତୁର୍ଭୁଜ ସମ୍ପୂର୍ଣ୍ଣ କର। ବୁଝିହେଲା? 3 ନମ୍ବର ଦେଖ, BC 7.5 centimetre, AC equal to AD 8.3 centimetre, CD ହେଲା 6.5 ସେଣ୍ଟିମିଟର, BD ହେଲା 11.0 ସେଣ୍ଟିମିଟର। ମାପ ଦେଇ ABCD ଚତୁର୍ଭୁଜଟି ଅଙ୍କନ କର। ବୁଝିହେଲା? ଦେଖ, ଫାର୍ଷ୍ଟ କ'ଣ ହେବ? ତ୍ରିଭୁଜ ACD ଅଙ୍କନ କର, ଯାହାର AC equal to AD equal to 8.3 centimetre, CD ହେଲା 6.5 ସେଣ୍ଟିମିଟର। ସି ଓ ଡିକୁ କେନ୍ଦ୍ର କରି ଯଥାକ୍ରମେ 7.5 ସେଣ୍ଟିମିଟର ଓ 11.0 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଦ୍ୱୟ ପରସ୍ପରକୁ ବି ବିନ୍ଦୁରେ ଛେଦ କରନ୍ତୁ। ବୁଝିଲା? ପ୍ରଥମେ କ'ଣ କରିବା? AC equal to AD, CD 6.5। ଆଉ କ'ଣ? ସି ଓ ଡିକୁ କେନ୍ଦ୍ର କରି 7.5, 11.0 ବ୍ୟାସାର୍ଦ୍ଧ ବିଶିଷ୍ଟ ବି ବିନ୍ଦୁରେ ଛେଦ କରନ୍ତୁ। ବୁଝିହେଲା? 4 ନମ୍ବର କ'ଣ ହେବ? ABCD ଚତୁର୍ଭୁଜ ଅଙ୍କନ କର, ଯାହାର BC equal to 2.6 centimetre, CA ହେଲା 4.0 ସେଣ୍ଟିମିଟର, AD ହେଲା 3.5 ସେଣ୍ଟିମିଟର, CD ହେଲା 2 ସେଣ୍ଟିମିଟର ଓ BD ହେଲା 3.0 ସେଣ୍ଟିମିଟର। ବୁଝିହେଲା କି ନାହିଁ? ସମାଧାନ କର। AB, CD ସବୁ ତ ଦେଖ, ଫାର୍ଷ୍ଟ କ'ଣ କରିବା? ତ୍ରିଭୁଜ ACD ଅଙ୍କନ କର, ଯାହାର AD ହେଲା 3.5 ସେଣ୍ଟିମିଟର, CD ହେଲା 2 ସେଣ୍ଟିମିଟର ଓ CA ହେଲା 4.0 ସେଣ୍ଟିମିଟର। ଡି ଓ ସିକୁ କେନ୍ଦ୍ର କରି ଯଥାକ୍ରମେ 3.0 ସେଣ୍ଟିମିଟର ଏବଂ 2.6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଦ୍ୱୟ ପରସ୍ପରକୁ ବି ବିନ୍ଦୁରେ ଛେଦ କରନ୍ତୁ। ବୁଝିହେଲା? ଥାର୍ଡ଼, BA କୁ ଯୋଗ କରି ABCD ଚତୁର୍ଭୁଜ ସମ୍ପୂର୍ଣ୍ଣ କର। 5 ନମ୍ବର, ABCD ଚତୁର୍ଭୁଜରେ AB equal to 4.5 centimetre, CD ହେଲା 6.0 ସେଣ୍ଟିମିଟର, AD ହେଲା 6.3 ସେଣ୍ଟିମିଟର ଆଉ BD ହେଲା 5.0 ସେଣ୍ଟିମିଟର, AC ହେଲା 5.5 ସେଣ୍ଟିମିଟର। ଚତୁର୍ଭୁଜଟି ଅଙ୍କନ କର। ଆଇରେ କ'ଣ ହେବ? ତ୍ରିଭୁଜ ABD ଅଙ୍କନ କର, ଯାହାର AD ହେଲା 6.3 ସେଣ୍ଟିମିଟର, AB ହେଲା 4.5 ସେଣ୍ଟିମିଟର ଏବଂ BD ହେଲା 5.0 ସେଣ୍ଟିମିଟର। ବୁଝିହେଲା? ସେକେଣ୍ଡ, ଏ ଓ ଡିକୁ କେନ୍ଦ୍ର କରି ଯଥାକ୍ରମେ 5.5 ସେଣ୍ଟିମିଟର ଏବଂ 6.0 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପଦ୍ୱୟ ପରସ୍ପରକୁ ସି ବିନ୍ଦୁରେ ଛେଦ କରନ୍ତୁ। ଥର୍ଡ଼, ସି ବିକୁ ଯୋଗ କରି ABCD ଚତୁର୍ଭୁଜ ସମ୍ପୂର୍ଣ୍ଣ କର। ବୁଝିହେଲା?